ଡିଜିପି ସମ୍ମିଳନୀ ପାଇଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆସନ୍ତୁ ନଜର ପକାଇବା ଆଜି କେଉଁଠି କେଉଁଠି ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଦିନ 1ଟାରୁ 2ଟା ଏୟାରପୋର୍ଟ ଛକରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ, ଏଜି ଛକରେ ଗାଡ଼ି ଚଳାଚଳ ବନ୍ଦ ରହିବ। ସେମିତି ଅପରାହ୍ନ 4ଟା 45ରୁ 5ଟା 25 ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକରେ ଟ୍ରାଫିକ୍ କଟକଣା। ସନ୍ଧ୍ୟା 6ଟାରୁ 6ଟା 45 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ। ସନ୍ଧ୍ୟା 7ଟା 30ରୁ 8ଟା 20 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର, ନାଲକୋ ଛକ। ରାତ୍ରି 8ଟା 25ରୁ 8ଟା 50 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଟ୍ରାଫିକ୍ କଟକଣା ଭିତରେ ରହିବେ। ସେଠି ଚଳାଚଳ ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧ ହୋଇପାରେ। ତେବେ ଡିଜିପି ସମ୍ମିଳନୀ ପାଇଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆସନ୍ତୁ ନଜର ପକାଇବା ଆଜି କେଉଁଠି କେଉଁଠି ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଦିନ 1ଟାରୁ 2ଟା ଏୟାରପୋର୍ଟ ଛକରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ, ଏଜି ଛକରେ ଗାଡ଼ି ଚଳାଚଳ ବନ୍ଦ ରହିବ। ସେମିତି ଅପରାହ୍ନ 4ଟା 45ରୁ 5ଟା 25 ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକରେ ଟ୍ରାଫିକ୍ କଟକଣା। ସନ୍ଧ୍ୟା 6ଟାରୁ 6ଟା 45 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ। ସନ୍ଧ୍ୟା 7ଟା 30ରୁ 8ଟା 20 ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର, ନାଲକୋ ଛକ। ରାତ୍ରି 8ଟା 25ରୁ 8ଟା 50 ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଟ୍ରାଫିକ୍ କଟକଣା ଭିତରେ ରହିବେ। ସେଠି ଚଳାଚଳ ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧ ହୋଇପାରେ।